ଦେଶରେ ଧୀରେ ଧୀରେ ବଢୁଛି କରୋନା ସଂକ୍ରମଣ। ଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ିଯାଇଛି। ଧୀରେ ଧୀରେ ବିଦେଶ ଫେରନ୍ତାଙ୍କ ରିପୋର୍ଟ ପଜିଟିଭ୍ ଆସୁଛି। ତେବେ ଆସନ୍ତା ଜାନୁଆରୀ ମାସ 15 ପରେ ଦେଶରେ କରୋନା ପରିସ୍ଥିତି ଜଟିଳ ହୋଇପାରେ। ତେଣୁ ଆଗାମୀ ଦିନଗୁଡ଼ିକ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ସୂଚନା ଅନୁସାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 4 ଦିନ ଭିତରେ 41 ଜଣ ବିଦେଶ ଫେରନ୍ତାଙ୍କ ପଜିଟିଭ୍ ଚିହ୍ନଟ ହୋଇଛି। ସେପଟେ ଚାଇନା ସମେତ ଅନ୍ୟ ଦେଶମାନଙ୍କରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଯାହାକୁ ଦୃଷ୍ଟିରେ ରଖି ଭାରତ ସରକାର ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିସହ ଦେଶକୁ ଫେରୁଥିବା ସମସ୍ତ ବିଦେଶ ଫେରନ୍ତାଙ୍କ ର୍ୟାପିଡ୍ ପରୀକ୍ଷା ଆରମ୍ଭ ହୋଇଛି। ଚେନ୍ନାଇ ବିମାନ ବନ୍ଦରରୁ ଗତକାଲି 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନେ ଦୁବାଇରୁ ଆସିଥିଲେ। ସେହିପରି କର୍ଣ୍ଣାଟକର ବେଙ୍ଗାଲୁରୁ କେମ୍ପେଗୌଡ଼ା ବିମାନ ବନ୍ଦରରେ 4 ଜଣ ବିଦେଶୀ ଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାତ୍ରୀଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ସେହିପରି ସାରା ଦେଶରେ କରୋନା ସହ ଲଢ଼େଇ କରିବାକୁ ମକଡ୍ରିଲ୍ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ସାରା ଦେଶରେ ଥିବା ହସ୍ପିଟାଲଗୁଡ଼ିକରେ ମକଡ୍ରିଲ୍ର ଆୟୋଜନ କରାଯାଇଛି। Bureau report, Odisha Bhaskar.